ଗୋବିନ୍ଦ ପଦ ବୋଳୁଛି ମକରନ୍ଦ।
ଆଚ୍ଛା ଝିଅ, ଭଲ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ଗାଉଛ, ଭାରି ସୁନ୍ଦର କଥା, ମଜା ଲାଗୁଛି।
ହଁ।
କାର୍ତ୍ତିକ ମାସରେ ଏମିତି ଅତିବଡ଼ି ଜଗନ୍ନାଥଙ୍କର ଭାଗବତ ପାରାୟଣ ଚାଲିଲେ।
ହଁ।
ଏ ପୁଅ ଆକାଶ, ସୁନ୍ଦର କଥା।
ମୋ ନାଁ
ମା ମାନେ ହବିଷ କରିଛନ୍ତି, ଏଇ ଭାଗବତ ଅଧ୍ୟାୟ ପାରାୟଣ ଚାଲିଛି।
ନାରେ,
ଭାଗବତ ଅଧ୍ୟାୟ ଗାଇଲେ ଆତ୍ମା ଜୀବ ମୁକ୍ତି ପାଇବ। ଇଏ ଅତିବଡ଼ି ଜଗନ୍ନାଥ ଦାସଙ୍କର ଗାଉଛନ୍ତି।
ମତେ ଉଠେଇଲୁନି।
ଅତିବଡ଼ି କେଡ଼େ ସୁନ୍ଦର ଭାଗବତ ଦେଖୁନୁ ନା। କାର୍ତ୍ତିକ ମାସ ଯେ ହୋଇଲା, ମୁଗୁରା ଖଣ୍ଡେ ବସାଇଲା, ତାକୁ ବସାଇବୁ ସଜାଡ଼ି, ପଡ଼ିବେ ଦଣ୍ଡେଇ କେ ରାଣ୍ଡି। ଯୋଉ ଭାଗବତ ଗାଇଲ, ଆମ ଭାଗବତ ପଦେ ଶୁଣ।
ହଁ, ଆଉ ଅଛି ନା ସେତିକି?
କାର୍ତ୍ତିକ ମାସ ଯେ ହୋଇଲା, ମୁଗୁରା ଖଣ୍ଡେ ବସାଇଲା, ତାକୁ ବସାଇବୁ ସଜାଡ଼ି, ପଡ଼ିବେ ଦଣ୍ଡେଇ କେ ରାଣ୍ଡି। ତାପରେ କଣ ନା, ତାକୁ ରାନ୍ଧିବୁ ଯତ୍ନ କରି, ଖାଇବୁ ସୁସ୍ୱାଦ କରି, ଖାଇବୁ ରାତ୍ରର ପ୍ରହରେ, ଲାଟିନି ଯିବୁ ୟାଙ୍କ ଘରେ। ଖାଇବୁ ରାତ୍ରର ପ୍ରହରେ, ଲାଟିନି ଯିବୁ ଆଙ୍କ ଘରେ। ଆଙ୍କର ମାର୍ବଲ ପକେଇଛନ୍ତି, ଆଉ ମଶା ଲାଗୁନାହାନ୍ତି। ଆକୁ ଭଣନ୍ତି କଲେ କିଏ? ଇତି ଶ୍ରୀ ମତ ଭାଗବତେ ମାଇପ ପୁରାଣେ 14 ଅଧ୍ୟାୟ ଗିରସ୍ତ ଉବାଚ। ହରିବୋଲ ହରିବୋଲ ପକଉନୁ।
ତମେ କମ ଭାଗବତଟା ପଢିଲନି କି?
ଏ କାର୍ତ୍ତିକ ମାସ ମହାତ୍ମା।
ଆଚ୍ଛା, ତମ ଭାଗବତଟା ଲେଖିଲା କିଏ?
ମୋ ମାଇପ।
ଆରେ ନିର୍ଲଜ, କହିଲେ ମୋ ସ୍ତ୍ରୀ କହୁନୁ।
ମୁଁ ତାକୁ ସଦାବେଳେ ସ୍ତ୍ରୀ ସ୍ତ୍ରୀ ଡାକୁଛି।
ହଁ
ଆଜିକି 22 ବର୍ଷ ହେଲା, କେତେ ସ୍ତ୍ରୀ ଡାକିବି?
ହଁ
ଦିନେ ଦିନେ ମାଇପ ଡାକୁଛି ତାକୁ। ଏଇ କାର୍ତ୍ତିକ ମାସରେ ମାଇପ ଡାକୁଛି।
ହଁ, ଆଉ କଣ, କେତେ ଭଲ ଧର୍ମ କାତରେ ଧାର୍ମିକ କାମଟା କରୁଛନ୍ତି।
ଏଇଟା ଧର୍ମ ମାସ ପରା।
ହଁ, କହିଲେ ସେ ବ୍ରଜ ନାରୀଙ୍କ ପୟରେ
ଧର୍ମେନ୍ଦୁ ଘରେ
ବାବା
ମନ ମୋର ହୁ ନିରନ୍ତରେ,
ଆରେ ମନ ମୋର ହୁ ନିରନ୍ତରେ, ମନ ମୋର ହୁ ନିରନ୍ତରେ ବାବା।
ଆରେ ମନ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ,
ଆରେ ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯିବ ଯାଉ ବାବା।
ଏବେ ହା କୃଷ୍ଣ ବୋଲି ଯାଉ ଯିବ।
ମୋତେ ଉଦ୍ଧାର ରାଧା ଦବ, ମୋତେ ଉଦ୍ଧାର ରାଧା ଦବ, ମୋତେ ଉଦ୍ଧାର ରାଧା ଦବ ବାବା।
ଆପଣ ମାନଙ୍କର ଓଡ଼ିଆ ଭାଗବତ ମାନଲ ଅନ୍ତିମ ସମୟରେ ପବିତ୍ର ପଥଟିଏ ପାଇବା ପାଇଁ ହେଲେ ସର୍ବପ୍ରଥମେ ହଉଛି ବାପା ଭାଗବତ।
ତମେ ଯେମିତି କହିଲ ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧାର ରାଧା ଦବ, ଆକୁ ଭଣନ୍ତି କଲେ ଜଗନ୍ନାଥ ଦାସ।
ହଁ ହଁ,
ସେମିତି ଇତି ଶ୍ରୀ
ତମେ ପ୍ରଥମେ ବସାଇଲେ ମୋ ପିଲାମାନଙ୍କୁ, ପୁଣି ତମେ ଏତେ ଜୋରେ ଯଦି ପାଟି କରିବ ବାପା,
ଇତି ଶ୍ରୀ। କେତେ ପିଲା ଦେଖୁନ କଇଁଥ କଲାରେ,
ଯୋଉଠି ପିଲା ନାହାନ୍ତି ସେଇଠି ଷ୍ଟେଜ ନୁହେଁ।
ପିଲା ଯୋଗୁ ସବୁ ନାଟ।
ଆଉ କଣ?
ଇତି ଶ୍ରୀ ମଦ ଭାଗବତେ ମାଇପ ପୁରାଣେ 14 ଅଧ୍ୟାୟ ଗିରସ୍ତ ଉବାଚ।
ହଁ ହଁ,
କେମିତିଆ ପଦ ଦେଖୁଛ
ମୁଁ ଉଠଉଛି।
ତମ ପଦଟା ତମେ ସତିକି ରଖିଥା। ପରେ ମା ମାନେ ମୋ ବାପା ମାନେ ଲକ୍ଷ୍ୟ ଦେବେ।
ଇଆଡ଼ିକି ଆଣୁଛୁ ଟି?
ଆଉ।
ତେଣୁ ବାପା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଆଣିନି ଇଆଡ଼େ। ଜାନ ଜାନ, ବସୁନୁ ବସୁନୁ।
ହଁ ହଁ,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବ୍ରଜ ନାରୀ ଓ
ଏ ବାପା, ସେ ନାମ ରୂପକ ମନ୍ତ୍ରକୁ ପାଇ ସେ ପଦ ଗୋବିନ୍ଦଙ୍କର ନାମ ଉଚ୍ଚାରଣ କରି
ଧରତା ଭଲ ଡର।
କରି
ଉପରକୁ ତାଙ୍କ ମୁହଁଟା ଆଣୁନୁ।
ଇଏ ମୋହମାୟା ସଂସାର ମଧ୍ୟରୁ ବାପା ପାର ହୁଅନ୍ତି।
ରମଜାନ ଚୁଇଁକି
ବାବା।
ତେଣୁ ବାପା ଭାଗବତ କରେ ଭକାର ଜନ୍ମିତ ଭାବ, ଗକାର ଜ୍ଞାନମେବ ଚ, ଭକାର ବ୍ରହ୍ମ ରୂପଞ୍ଚ, ତହ କରେ ତତ ଦର୍ଶନ।
ହଁ ହଁ।
ଏ
ଆକାଶ, ତୁ ଏଇଠି ଏମିତି ବାଡଉଛୁ ନା ଘରେ ବାଡଉଛୁ?
ଆଜ୍ଞା।
ଆରେ ଘରେ କିଏ ଅଛି?
ଏଇଠି ବାଡୁଛି।
ଘରେ।
ଘରକୁ ବାଡେଇବ, ମୁଁ ଶିଖିଛି ବୋଲି ବାଜଉଛି।
ଆଚ୍ଛା ଆନନ୍ଦ ଭାଇ, ତା ମାନେ ତମେ କହିବା କଥା ଷ୍ଟେଜ ପାଖରେ ଜଣେ କୁଆଡେ ଅଛନ୍ତି, ଘରେ ଜଣେ କୁଆଡେ ଅଛନ୍ତି?
ଆଜି ସକାଳ 8ଟାରେ, ସକାଳେ ତା ବୋଉ ମତେ ଫୋନ କଲା, କହିଲା ଦିଅର ମୋ ପୁଅକୁ ନଉଛ?
ହଁ ହଁ
ମୁଁ କହିଲି ତମ ପୁଅ ମୋର ପୁତୁରା, ତମେ ସିଏ ମୋର, ମୁଁ ତା ଦାଦା।
ହଁ ହଁ,
ନା ମୋ ପୁଅକୁ ଟିକେ ବାଗେଇକି ନବ। ମୁଁ କହିଲି କଣ ଅବାଗିଆ ହେଇଛି?
କାହିଁ କଣ ଅସୁବିଧା ଅଛି?
ତା ବାଳ ପୂଜା କଥା ଭଲ, ଅବାଗିଆ କଣ ହେଇଛି? ହସୁଛୁ ନା ଦାନ୍ତ ଦେଖାଯାଉଛି? ଆଉ ତୋ ବୋଉ ତୋତେ ଆଉ କାହିଁ ଭଲ ପାଉନି କି?
ଏଇ ତ ପ୍ରକୃତି ଭଲ ନୁହଁ।
ନା ଆଉ କୋଉଠି ଲକ୍ଷ୍ୟ ପଡ଼ିଲାନି।
ଏବେ 2 ମାସ ହେଲା ବି ଭାଇ ସିଏ
ହଉ ହଉ, ତମେ ଇନଭାଇଟରେ କ'ଣ ନେଇଥିଲ?
ନେଇଥିଲି ରଜନୀଗନ୍ଧା ଫୁଲ।
କ'ଣ ନେଇଥିଲ? ସେ ବହୁ ଉପରେ ତମେ ଭଲ ରଜନୀଗନ୍ଧା ଫୁଲ ନେଇକି ଯାଉଛ ପୁଅ।
ହଉ ପକା।
ତେଣୁ ଆମେ କହିବାର କଥା ଯେ ଭକାରେ ଜନ୍ମିତ ଭାବ ଭାଗବତ ଟିକେ ମାରିଲ ପାଠ କରୁଛେ ନା ବ୍ରହ୍ମରୂପକ ଜ୍ଞାନକୁ ଟିକେ ଆଚରଣ କରିବା ପାଇଁ।
ହଁ ବେଶ।
ଗକାରେ ଜ୍ଞାନ ପଚ ଅର୍ଥାତ ଜ୍ଞାନ ଟିକେ ପାଇବା ପାଇଁ ଭାଗବତ ଟିକେ ନଉଛେ।
ହଁ,
ପ୍ରକାର ବ୍ରହ୍ମରୂପ ଅର୍ଥାତ ପ୍ରଭୁଙ୍କୁ ଦେଖିବା ପାଇଁ ହେଲେ ଏ ମାର୍ଗ ହଉଛି ବାପା ଭାଗବତ।
ସେ
ତକାରେ ତତ୍ତ୍ୱ ଦର୍ଶନାଥ।
ବନ୍ଧୁକ ଦେଖାଉଛି ପଛଆଡୁ।
ହଁ, ମୁଁ ଜାଣିଛି ବାପା, ତମେ ଏଡ଼େ ବଡ଼ ଜନ୍ତୁ ହେଇଛ, ତମକୁ ସେ ବନ୍ଧୁକ ଦେଖିଥିଲେ ଟଳି ଯାଉଥିବ ନା।
ଆଉ
ମୋ ମା ଲେଖା ଦେବେ। ତେଣୁ ଇଏ ହେଉଛି ବାପା ଭାଗବତ।
ହଁ,
ତେଣୁ ଆପଣମାନଙ୍କର ସୁନ୍ଦର ପତ୍ରଟେ ଲେଖନ୍ତି ମଜାଖଣ୍ଡ ଗ୍ରାମ ବାପା ଆପଣମାନଙ୍କର ପରେ ଭଞ୍ଜ କଣ କହିଲେ?
କିଏ ଅଗାଧୁ ଭଞ୍ଜ କଣ କହିଲେ?
କହିଲେ ଭଜ ଭାଗବତ ଗୀତା ଭଜିଲେ ହରିବ ତୋ ଦୁଃଖ ଦଶା ବାଇଆ ମନ
ଆରେ ବାଇଆ ମନ, ବାଇଆ ମନ, ବାଇଆ ମନ,
ପିଅ ପିଅ ସେହି ମଦ ନିଶା ବାଇଆ।
ବାଇଆ ମନ, ପ୍ରିୟ ତୁହି ମଦନିତା, ବାଇଆ ମନ, ବାଇଆ ମନ, ପ୍ରିୟ ତୁହି ମଦନିତା, ବାଇଆ ମନ।
ଓ କହିଲେ ଭଜ ଭାଗବତ ନିଶା ଭଜିଲେ ହରିବ ତୋ ଦୁଃଖ ଦଶା।
ବାସ୍,
କହିଲେ ପିଅ ପିଅ ସେହି ମଦ ନିଶା ଅର୍ଥାତ ଭାଗବତ ରୂପକ ମଦକୁ ବାପା ପାନ କର।
ମାନେ କାର୍ତ୍ତିକ ମାସରେ, କାର୍ତ୍ତିକ ମାସରେ ପୁଅ ମଦ ପିଇବୁ ଯଦି ନୁହଁ, ତୁ ଯଦି 50 ବର୍ଷ ବଞ୍ଚିବା କଥା ଆଉ 30 ବର୍ଷ ବଞ୍ଚିବୁ,
ହଁ,
ମାନେ 80 ହେଇଯିବ।
80 ହେଇଯିବ।
କାହିଁକି
ଧର୍ମ ମାସରେ ଯେତିକି ଆଇଁଷ ମଦ ପିଇବୁ ଶାନ୍ତି।
ଶାନ୍ତି ସତରେ?
ଆରେ ପୁଆକୁ ପାନ କଲେ କିଏ?
ପାନ କଲେ କିଏ?
କହିଲେ କିଛି ପିଇଥିଲେ କାଶୀ, କିଛି ପିଇଥିଲେ
ନଦୀ ଆସଛି ବାଇଆ ମନ, ବାଇଆ ମନ, ବାଇଆ ମନ,
ପିଇଲେ ନାରଦ ଋଷି ଭାଇଆ ମନ
ଆରେ ନାରଦ ଋଷି ବାଇଆ ମନ, ଆରେ ମନ, ଆରେ ବାଇଆ ମନ, ପିଇଲେ ନାରଦ ଋଷି।
ହରେ ଭାଇଆ ମନ କିଛି ପିଇଲେ। କହିଲେ ପରେ କିଛି ପିଇଥିଲେ କାଶୀ। କାଶୀ କିଏ ନା ଦେବଦେବ ମହାଦେବ।
ଅକର୍ମ କର୍ମଦାୟକ।
ପରେ କିଛି ପିଇଥିଲେ ନଦିଆ ଶଶୀ, ନାଇଁ ନଦିଆବାସୀ କିଛି ପିଇଲେ।
ନଦିଆବାସୀ ମାନେ ତାପରେ
ଆଉ ପିଇଲେ କି ନା ନାରଦ ଋଷି। କହିଲେ ସେତିକି ନୁହଁରେ ବାପା।
ନାରଦ।
କହିଲେ ନିତାଇ ହେଲେ ପାଗଳ ଭୂଇଁରେ ତେ ତାର ନଥିଲା କଳ ଭାଇଆ ମନ
ଆରେ ବାହିଆ ମନ, ବାହିଆ ମନ,
ସନ୍ନ୍ୟାସୀ ଯେ ଯେବେ ମାଳ ମାଳ ଭାଇଆ ମନ।
ଆରେ ସଙ୍ଗେ ଥିଲେ ମାଳ ବାପଲୋ।
ପରେ ହେଇ ଭାଗବତକୁ ପାନ କରି ଆଜି ଏ ମୋହମାୟା ସଂସାର ମଧ୍ୟରେ ଆମେ ତରୁଛେ। ତେଣୁ ଏ ଭାଗବତ ରୂପକ ପାନ କଲେ ଆପଣମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦଟି ଲେଖି ଯାଇଛନ୍ତି ଯେ ଗୋବିନ୍ଦଙ୍କର ନାମ ତୁମେ ଉଚ୍ଚାରଣ କର ତୁଣ୍ଡରେ, ଏ କୃଷ୍ଣଙ୍କର ନାମ ଉଚ୍ଚାରଣ କର।
ଏ ଝିଅ, ଝିଅ,
କଣ କହୁନା?
ତମେ ଯୋଉ ଗାଇଲ, କିଛି ପିଇଥିଲେ ଶଶୀ, କିଛି ପିଇଥିଲେ ନାରଦ ଋଷି, ଏଟା ତ ଗାଇବ, ଏ ମଝିରେ ମଝିରେ ଏମିତି କଣ ହଉଛନ୍ତି କିରେ?
ହଁ ହଁ,
ଏମିତି କଣ ବାତ ମାରୁଛି ନା କଣ ହଉଛି କିରେ? ଏଟା ତ ବାତ ମାରିବା ଟାଇମ ନୁହଁ।
ପରେ ଆଚ୍ଛା ଆନନ୍ଦ ଭାଇ, ନା ତମର କଣ ଅସୁବିଧା ଅଛି?
ଓ ବିନ୍ଧା ହଉଛି ଏନେ କହିବିନି ଆଉ ଟିକେ ଯାଉ।
କଣ ବିନ୍ଧା ହଉଛି? ହଉ, ଯଦି ବିନ୍ଧା ହଉଛି ତାହେଲେ ବସି ମେଡିସିନ ଦେବାର।
ମୁଁ ଏତିକି ପିଢା ପକେଇକି ବଇଛି।
ଏଇପଟେ ତ ବସିଥିଲେ ଭଲ ଥାନ୍ତା, ବାପା ମାନେ ଟିକେ ଦେଖିଥାନ୍ତେ।
ବାପା ମାନେ ତ ଆଗାଡୁ ଦେଖିଲେ ଯାହା, ପଛଆଡୁ ଦେଖିଲେ ସେଇଆ।
ତେଣୁ ମୋ ପଣ୍ଡିତ କଦମ୍ବ, ଏଣୁ ଭାଗବତ କୃଷ୍ଣ ରୂପ ବା କୃଷ୍ଣ ନାମକୁ ଉଚ୍ଚାରଣ କରିବା ପାଇଁ ଆଜି ଆମେ ଇଏ ପ୍ରଭୁଙ୍କର ନଦିଆ ଠାକୁର ଇଏ କଳିଯୁଗରେ ଆଜି ଅବତୀର୍ଣ୍ଣ ହେଲେ। ହେ ମୋର ପଣ୍ଡିତ କଦମ୍ବ, ତେଣୁ ପ୍ରଭୁ ଆଜି ଯାଉଛନ୍ତି, ଜଣେ ସଖୀ ଦେଖୁଛି କଣ ହଁ କହିଲେ ନାଚେ ନାଟ୍ୟ ଗୋରା ସେ
ବେଶ, ହଁ ହଁ, ଚାଲ ଚାଲ। ନାଚେ ନାଟୁଆ ଗୋରାଚେ, ନାଚେ ନାଟୁଆ ଗୋରାଚେ,
ଢଳି ଢଳି ଯାଉଛନ୍ତି ସେ ନାଟୁଆ ପରା, ଏବେ ଦେଖି ତାଙ୍କ ମନ ଲୋଭି ଯାଏ ସେ ତପରା।
ନାଚେ ନାଟୁ
ଏବେ କି ସୁନ୍ଦର ନାଚୁଛନ୍ତି ସେ ନାଟୁଆ ଗୋରା, ନାଚେ ନାଟୁଆ
ନାଚେ ନାଟୁଆ
ଗୋରା ସେ ନକେ ନାସୁଭା।
ଦୟାମୟ ହରି ହେ।
ଆନନ୍ଦ ଭାଇ
ଆଜ୍ଞା ଚାଲୁ, ପ୍ରଭୁଙ୍କୁ ବୋଧେ ଡାକିଦବା।
ରହ, କୁନି ଝିଅ
କୁନି ଝିଅ କେତେ ଦେଇଛନ୍ତି?
ପୁଷ୍ପମାଳ ସହିତ ଆନନ୍ଦ ଭାଇ 101 କୋଟି ଟଙ୍କା ଆମକୁ ପ୍ରଦାନ କରିଯାଇଛନ୍ତି।
ହଁ, ମାନେ 100 ଟଙ୍କା ଦେଇକି ଖାଇଲେ।
ଆମ ପାଇଁ ସେ 101 ନୁହେଁ, 101 କୋଟି ସଦୃଶ୍ୟ।
ହଁ, ତମର ଆଳୁ 5 କିଲୋ ପାଇଁ ପଇସା ହେଇଗଲା।
ବାପା, ମୋ ଭାଇଙ୍କର ଟିକେ ମନ ଦୁଃଖ।
ଏନେ ପାଳୁଅ କିଲୋ 70, କନ୍ଧମୂଳ 60। ଆରେ ଭେଣ୍ଡି ଗୋଟେ ଜିନିଷ ସିଏ 70। କଣ ଖାଇବୁ? ଆଳୁ 5 କିଲୋ ଆଇନେ 10 ଦିନ ଖାଇବୁ। ହଉ,
ହଁ, ଆପଣଙ୍କ ଜିନିଷ ହେଇଗଲା।
ବସୁନାହାନ୍ତି, ବସ, ପାଖରେ ବସିଲେ ଭଲ ଲାଗିବ।
ଆନନ୍ଦ ଭାଇ, ତେଣୁ କ୍ଷୁଦ୍ର କଳାକାର ହିସାବରେ ମଞ୍ଚାସୀନ ହୋଇସାରିବା ପରେ ମନ ମଧ୍ୟରେ ଉତ୍ସାହ ଭରିଦେବା ପାଇଁ
ହଁ, ଶୀଘ୍ର।
ଯେଉଁ କୁନି ଝିଅ ଏଇଠି ପୁଷ୍ପମାଳ ସହିତ 100 କୋଟି ଟଙ୍କା ପ୍ରଦାନ କରିଛନ୍ତି,
ସେମିତି କଣ ହଉଛ? ବସୁନ ସଜରେ, ଥାଉ ଫୋନ ଥାଉ। ହଁ,
ତେଣୁ ଗୋଟିଏ ପଦ ଡାକିବା ପ୍ରଭୁଙ୍କୁ।
ସେଇ ପ୍ରଭୁ ଅକର୍ମ କର୍ମଦାୟକ ଡାକ।
ଆମର ଗନ୍ତବ୍ୟ ପଥର ବାପା ପଥିକ ହବା।
ଜିନିଷ କଣ?
କଣ କହିଲେ ବାପା? କହିଲେ ଗବିଶ ପତ୍ର ହା ହା ନଗଜାତ ହରି
ହରି ହରି ଶଶି ଖଣ୍ଡ
କୁମାର ତାତ ଶଶି କେଶ ସମ୍ପୂଜିତ ପାଦ ପଦ୍ମ ଏ ପାୟାଦିନାଦ ପୁରୁଷ ନମାମି।
ଏ
ପୁଅ ଗବିଶ ପତ୍ର ନଗଜାତ ହରି।
ହଁ, ଧୀରେ ଧୀରେ।
ଗବ ବୋଲନ୍ତେ
ଗୋମାତା, ଗୋମାତା।
ଗୋମାତାଙ୍କର ଈଶ ବୋଲନ୍ତେ ପତି ସଦୃଶ୍ୟ।
ଷଣ୍ଢ।
ଏ ଷଣ୍ଢ ପରେ ସେ ଷଣ୍ଢ ନୁହେଁ, ସେ ହଉଛନ୍ତି ବୃଷଭ।
ବୃଷଭ ଅଲଗା, ଷଣ୍ଢ ଅଲଗା।
ଆଉ କଣ
ବୃଷଭ ଯିଏ ଚଣ୍ଡୀହର ଦେବଙ୍କ ଆଗରେ ବସିଛନ୍ତି ଆଣ୍ଠୁ ମାଡ଼ିକି, ଷଣ୍ଢ ଯିଏ ବର୍ତ୍ତମାନ ଏବେ ଧାନ ଖାଉଛି।
ଆଜ୍ଞା?
ଚାଲୁ ଷ୍ଟାର୍ଟ।
ତେଣୁ ପଣ୍ଡିତ କଦମ୍ବ ଗବିଶ ପତ୍ରା ବୋଲନ୍ତେ ଯେ କି ବାହନ, କାହାଙ୍କର ବାହନ ନା ନଗଜାତ ହରି।
ବାହନ। ନଗ।
ପଣ୍ଡିତ ନଗ ବୋଲନ୍ତେ ପର୍ବତ, ପର୍ବତରୁ ଯା ପଦରେ ଜାତ ମା ପାର୍ବତୀ।
ପର୍ବତ। ପାର୍ବତୀ।
ମା ପାର୍ବତୀଙ୍କର ଆର୍ତ୍ତକୁ ଯିଏ ହରଣ କରନ୍ତି ପ୍ରଭୁ ଦେବ ଦେବ ମହାଦେବ।
ହଉ ହଉ।
କହିଲେ କୁମାର ତାତ ଶଶିଖଣ୍ଡ ମୌଳି।
କୁମାର।
କୁମାର ଯେ କି କାର୍ତ୍ତିକେୟ, ତାତ ବୋଲନ୍ତେ ପିତା।
ହଁ,
କାର୍ତ୍ତିକେୟଙ୍କର ପିତା ହଉଛନ୍ତି ଦେବଦେବ ମହାଦେବ, ଯାହାଙ୍କର ମସ୍ତକରେ ଅର୍ଦ୍ଧଚନ୍ଦ୍ର ଅର୍ଥାତ ଦ୍ୱିତୀୟ ଚନ୍ଦ୍ର ଶୋଭା ପାଏ।
ମହାଦେବ। ବେଶ।
ସେ ପ୍ରଭୁ କର୍ମ କର୍ମଦାୟକ, ଯାହାଙ୍କର କର୍ମରେ ନଥିଲେ ମଧ୍ୟ ପ୍ରଭୁ ଯାଚି ଦିଅନ୍ତି।
ସେଇ ପ୍ରଭୁ।
ସେ ପ୍ରଭୁ ଆଜି ପୁରସ୍କୃତ କରିଥିବା କୁନି ଝିଅଙ୍କର ଅନୁଷ୍ଠାନ ଚତୁର୍ଦିଗ ଉଣ୍ଡୀଭୂତ ହୋଇଥିବା ମୋ କୁନା କୁନି ପିଲାମାନଙ୍କର ଏବଂ ମୋ ବାପା ମାନଙ୍କର, ମୋ ଭାଇମାନଙ୍କର ତଥା ଅଦୂରରେ ବସି ଶ୍ରବଣ କରୁଥିବା ହରିନାମକୁ ମୋର ମା, ମୋର ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଆଜି ସମସ୍ତଙ୍କର ପ୍ରଭୁ ମଙ୍ଗଳ କରି ଚଲାପଥ କୁସୁମିତ କରନ୍ତୁ।
ଅନୁଷ୍ଠାନ। ହଁ ହଁ, ସମସ୍ତଙ୍କର
ଏହିପରି ବାବା ପବିତ୍ର ପୀଠ ଆୟୋଜନ କରି ଏହିପରି ହରିନାମକୁ ଶ୍ରବଣ କରନ୍ତୁ। ସର୍ବବୋଲ ଆନନ୍ଦ ଏକବାର ହରି ହରି।
ହରି ହରି ବୋଲ, ହରି ହରି ବୋଲ। ଜଗନ୍ନାଥ ହେ।
ସଦା ପୂଜୁଥିବି ତୁମ୍ଭ ପୟର ଜଗନ୍ନାଥ ଘେନ ପ୍ରଣତି
ମୋର ଜଗନ୍ନାଥ ହେ,
ଘେନ ପ୍ରଣତି ମୋର
ଜଗନ୍ନାଥ ହେ।
ହରି ମୋହନ ନିତ୍ୟ ରାଜ ଶରଣ ପଙ୍କଜ।
ଗ୍ରହ ନିତ୍ୟ ରାଜ ଶରଣ ପଙ୍କଜ।
ଆହା ସଦା ପୂଜୁଥିବି ତୁମ୍ଭ ପୟର ଜଗନ୍ନାଥ ହେ ଘେନ ପ୍ରଣତି
ମୋର ଜଗନ୍ନାଥ ହେ।
ଆହାର ଖବା ନରଖ ମତେ ଶରଣ ମୁଁ ତୋ ପାଦ ଗତେ।
ଆହାର ଖୋବା ନରଖ ମୋତେ ଶରଣ ମୁଁ ତୋ ପାଦ ଗତେ।
ହରି ଏତିକି ମାଗୁଣି ମାଗୁଛି ଠାକୁର,
ଏତିକି ମାଗୁଣି ମାଗୁଛି ଠାକୁର,
ତୁମ ଛନ୍ନା ଚରଣରେ କୋଟି ଜୁହାର ଜଗନ୍ନାଥ ହେ ଘେନ ପ୍ରଣତି
ମୋର ଜଗନ୍ନାଥ ହେ।
ଆହା ସୁଖ ବେଳେ ଖୋଜି ନଥିଲି, ଦୁଃଖରେ ମୁଁ ଶରଣ ଗଲି।
ଆହା ସୁଖରେ ମୁଁ ଭୋଗି ନଥିଲି, ଦୁଃଖରେ ମୁଁ ଶରଣ ଗଲି।
ଆହା ସୁଖ ବେଳେ ଖୋଜି ନଥିଲି, ଦୁଃଖରେ ମୁଁ ଶରଣ ଗଲି।
ଆହା ସୁଖରେ ମୁଁ ଭୋଗି ନଥିଲି, ଦୁଃଖରେ ମୁଁ ଶରଣ ଗଲି।
ହରି ମୋହନ ନିତ୍ୟ ରାଜ ଶରଣ ପଙ୍କଜ।
ହରି ମୋହ ନିତ୍ୟ ରାଜ ଶରଣ ପଙ୍କଜ।
ଆହା ସଦା ପୂଜୁଥିବି ତୁମ୍ଭ ପୟର ଜଗନ୍ନାଥ ହେ ଘେନ ପ୍ରଣତି ମୋର ଜଗନ୍ନାଥ ହେ ଘେନ
ପ୍ରଣତି ମୋର ଜଗନ୍ନାଥ ହେ।
ହରି ମୋହନ ନିତ୍ୟ ରାଜ ଶରଣ ପଙ୍କଜ।
ଗ୍ରହ ନିତ୍ୟ ରାଜ ଶରଣ ପଙ୍କଜ।
ଆହା ସଦା ପୂଜୁଥିବି ତୁମ୍ଭ ପୟର ଜଗନ୍ନାଥ ହେ ଘେନ ପ୍ରଣତି ମୋର ଜଗନ୍ନାଥ ହେ ଘେନ ପ୍ରଣତି ମୋର ଜଗନ୍ନାଥ ହେ।
କଲେ ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ମୁଦ୍ରା।
ଘେନ ପ୍ରଣତି ମୋର।
ହଉ ଅନନ୍ତ ନାଗ ଉପରେ ହେ ଯାର ଯୋଗ ନିଦ୍ରା।
ଘେନ ପ୍ରଣତି ମୋର।
ଜୟ ଜୟ ଜଗନ୍ନାଥ ହେ ଦୀନ ଜନ ହରି।
ଘେନ
ଜୟ ଜଗନ୍ନାଥ ହେ ଶଙ୍ଖ ଚକ୍ରଧାରୀ।
ଘେନ ପ୍ରଣତି ମୋର।
ପାପକୁ ନିକଟ ହରି ହେ ଅଭାବକୁ ଦୂର।
କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି, କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି। ଆରେ ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି, କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି।
ଭକତ ବତ୍ସଳ ହରି ହେ ଭକତ ଜୀବନ।
କାଲି ରାତି
ପାଇଁ ପ୍ରଭୁ ଶଙ୍ଖ ଚକ୍ର ଚିହ୍ନ।
କାଲି
ଜନ ମାନଙ୍କୁ ମୋ ଲାଗିଲା ତଳି, ମଞ୍ଚ ପାଖେ ବସିବା ଲୋ ଦିଅ ହୁଳହୁଳି। ଗୁରୁଜନ ମାନଙ୍କୁ ମୋ କରେ।
ହେବିଲୋ ହେବିଲୋ ଆଲବମ କୁଇ, ହେବିଲୋ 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 ଆଲବମ କୁଇ, କାଲି ରାତିରେ ମୋ ଇନ୍ଦ ଇନ୍ଦ ଇନ୍ଦ,
ଆଉ ଭାବକୁ ନିକଟ ହରି ଅଭାବକୁ ଦୂର, ଆଉ ଭାବେ ବନ୍ଧା ହୋଇଥିଲ ଗୋପୀ ପଣତର, ଆଉ ଭାବେ ଭାବୁକ ଜନ ହେ କରିବେ ଶ୍ରବଣ, ଆଉ ଦୋଷ ଥିଲେ କ୍ଷମା ଦେବେ ମୋର ଗୁରୁଜନ।
କାଲି ରାତିରେ ମୋ, କାଲି ରାତିରେ ମୋ, କାଲି ରାତିରେ ମୋ ଅରୁଆ ଭାତକୁ ଡାଲି ଗାଲ ହେଲେ ତୁମ ହେଲ ବିଲି ବହୁଳ ଲୋ ବହୁଳ ଲୋ, ଆହିଲା ମୁଁ ତ ଟିକିଲି ବହୁଳ ଲୋ, ନା ମୋ ସଙ୍ଗେ ତଡ଼କା ବେଶୀ ହେଲେ ମୁହିଁ ମୋର ଭଡ଼କା ବହୁଳ ଲୋ ବହୁଳ ଲୋ, ବଞ୍ଚି ପାରିବିନି ଏକା ବହୁଳ ଲୋ, ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ବାଡ଼ି ଖିଆ ବାଡ଼ି ଖିଆ ବାଡ଼ି ଖିଆ।
ଏ
ଏଟା କଣ ଡାଉନ ହଉଛି କଣ? ଏଟା କଣ ଧକ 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 ହଉଛି?
ହଉ ଗପଟପ କରିବା ପାଇଁ ହେ ବେଳ କାଳ ନାହିଁ, ଆଉ ସମୟର ସ୍ରୋତ ଭରା ଯାଉଅଛି ବହି, ଆଉ ଗପଟପ ନ କରି ହେ ବିଷୟରେ ଯିବା, ଆଉ ପ୍ରଭୁଙ୍କର ପାଦ ପନ୍ଦେ ମନ ଲୟ ଦବା।
କାଲି ରାତିରେ ମୋ, କାଲି ରାତିରେ ମୋ, କାଲି ରାତିରେ ମୋ, କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି।
ସେତିକି ନା ଅଛି।
ଚାଲ
ପରେ ସମୟ ସ୍ୱଳ୍ପ ଆମେ ପ୍ରଭୁଙ୍କର ଦୁଇ ପଦ କଥା ନିଜକୁ ହଜାଇ ଦେଇ ମଜାଇ ଦେଇ ଆମେ ହୋଇଯିବା ଆମ ଗନ୍ତବ୍ୟ ପଥର ପଥିକ।
ଚାଲ ଚାଲ।
ଆମର ସୁନାମ ଧନ୍ୟ କଳାକାର ଗ୍ରାମ ହେଉଛି ବାପା ଇଏ ଗଇଥାପଲ୍ଲା ଗ୍ରାମ।
ହଁ
ଅନେକ ସୁନାମ ଧନ୍ୟ କଳାକାର ଏଠାରେ ଜନ୍ମଗ୍ରହଣ କରିଥିଲେ।